ଈଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଡାଲି ଚଣ୍ଡୀ କାଳିକା ମା ମଙ୍ଗଳା। ଅବଧାନେ।
ଅବଧାନେ।
ଇଟା ଯେନ୍ ଦେଖୁଛେ ଲାଲ ଲାଲ କଲିଆ କଲିଆ ନିଲିଆ ନିଲିଆ ଧୋପ ଧୋପ ପର୍ରା ପର୍ରା, ଇଟା ମାନେ କାଣା ଗୋ ମୋର ବୁଆ?
ଏ ବୁଆରେ ସବୁ ଦେବତା ମାନେ ଏଇଟା।
ଇଟା ଡଣଫାଟିର ଦେବତା ମାନେ ବୋହି ବୋହି କରି ଆନିଛ।
ହଁ।
ଆଜି ପରେ ଆମର ବୃନ୍ଦାବତୀ ସତୀଙ୍କର ପ୍ରତିଷ୍ଠା କରୁଥିଲେ।
ହଁ।
ହେଁ, ସେ ମାଙ୍କର ପୂଜା ଉପଲକ୍ଷେ ଡାକିଛନ୍।
ହଁ।
କିନ୍ତୁ ତମେ ଏଇ
ଦେବତା ମାନଙ୍କୁ ବି ଆମେ ଆଣିକି ହଁ, ଏଇଟାକେ।
କାହିଁ ଆନିଛ? ଇ ମାନେ ଛୁଆ ପିଲାକେ ଚବା ପୁରା ନାଇଁ କର?
ନାଇଁ।
ତାହେଲେ ପୁହେକୁ ଟିକେ ବାନ୍ଧିବାରେ ବେଟା।
ଏ ତଲା ବାନ୍ଧବୁ କି ବନାନ କରୁ?
ଆଚ୍ଛା, ବନ୍ଦାନ କର୍ମା।
ବନାନ ହେବା।
ଆରେ ସର୍ବମଙ୍ଗଳା ମାଗୋ ଜୟତୁ ସର୍ବମଙ୍ଗଳା ଗୋ ଜୟତୁ ସର୍ବମଙ୍ଗଳା। ମୋ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା ମାଗୋ ପଦ ଆସୁ ଅନର୍ଗଳା ସର୍ବମଙ୍ଗଳା। ଅବଧାନେ।
ଅବଧାନେ।
ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
ଇ ବ୍ରେକ୍ କେନେ ତିଆରି ଥିଲୁ ଯେ?
ଏଟା ଲବଡ଼ଟା କି ପ୍ଲାଷ୍ଟିକଟା ମାଟିଟା କି କାଗଜଟା ଲଗେ?
କାଠିଟା ସେ।
ଏଟା ତ ଡିସ୍ ବ୍ରେକ୍ ଫିଟିଂ କରୁଛେ।
ଚମଡ଼ାଟା ବଲ ବନେ ଲାଗୁଛି।
ଆଚ୍ଛା, ଦ୍ୱିତୀୟରେ କିଏ ଅଛନ୍ ବାବୁ?
ଆରେ ତୃତୀୟରେ କ୍ଷେତ୍ରପାଳ ଅଛନ୍।
ହେଲେ ଲାଗି ପଡୁ ବାବୁ।
ହଁ।
ଆହା ଜୟ ତୁ କ୍ଷେତର ପୁଆଲ ମାଗୋ, ଜୟ ତୁ ଗୁଡାର ପୁଆଲ ଗୋ, ଜୟ ତୁ ମଡୁଆର ପୁଆଲ।
ତଲା କ୍ଷେତର ପୁଆଲ ଗୁଡାର ପୁଆଲ ବୋଇଲି କା?
କାଁ ବୋଇଲ ସେ?
କ୍ଷେତ୍ରପାଳ ଦେବତା ବୋଇଲି।
ତମର ବୁଝାମଣା ଠିକ ନେଇ ସେ ଅବଧାନେ।
କେନ୍ତା?
ଆରେ ଏଇ କାର୍ତ୍ତିକ ମସିଆ ଡନ୍ ନାଚି ନାଚି କରି ଗୋଡ଼ ହାତ ଯେ ଚଲବାର ନେଇ, ଟୁଣମୁଡ଼ ଯେ ଫୁଟବାର ନେଇ।
ହଁ।
ଆମର ଏଇ ଗାଁ କି ଆସିଲା ବେଲେ ବାଟେ ମୋର ଭାଇବ ଖରାପ ହେଇ।
ଏ, ତଲା ଭାବ ଖରାପ ହଉଛି।
କାଣା ସେ?
ତୋର ଭାଗ୍ୟ ଖରାପ ଅଛି।
ଆଁ?
ତୋର ଭାଗ୍ୟ ଟିକେ ଖରାପ ଅଛି।
ହଁ, ଭାଗ୍ୟ ଏ।
ଦିନେ ହେବାଟା ହେବା।
ମୋର ଭାଗ୍ୟ ଟିକେ ଖରାପ ଅଛି ରେ।
ଓଇ!
ହେବା।
ହଁ।
ଆହା ଜୟ ତୁ କ୍ଷେତର ପାଳ ମାଗୋ, ଜୟ ତୁ କ୍ଷେତର ପାଳ ଗୋ, ଜୟ ତୁ କ୍ଷେତର ପାଳ। ଶିରେ ଚଢାଇବି ମନ୍ଦାର ମାଳ, ଶିରେ ଚଢାଇବି ଅରଖ ମାଳ, କ୍ଷେତର ପାଳ କ୍ଷେତର ପାଳ ମାଗୋ ତୋର ସାଙ୍ଗେ ଲାଡ଼ ଗେଲ କ୍ଷେତର। ହେନ୍ତା ନାଇଁ ସେ ବାବୁ।
କେନ୍ତା ସେ?
ଗଣେ ନାରାୟଣ ରୁଦ୍ରମିକେ ଭାସ୍କରେ ଭିନ୍ନା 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 କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ହଁ।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ସେଇ ଗଣେଶ୍ୱର।
ତୁମେ ମାର ଖାଇବ।
କାଁ ହେଲା ଯେ?
ମୁଇଁ କହିନି ନ।
ହଁ।
ଆଜି ତୁଳସୀ ମାଙ୍କର ପୂଜା ହେଇଛେ।
ହଁ।
ତୁଳସୀ ମାଙ୍କର ପୂଜା ହେଇଛେ।
ହୁଁ।
ଲାଇନରେ ଯାଉଛୁ।
ଆଜ୍ଞା।
ଯଦି ଚମ୍ପୁ ଜାଣିଛୁ।
ଆଜ୍ଞା।
ଖ ଚମ୍ପୁ ଗୋଟେ ଗାଇବୁ।
ଏ ବୁଆ ଗୋ।
ନାଇଁ ଜାଣିଛୁ କି? ଯଦି ଘ ନି ଜାନି, କ ଖ ଗ ଯେନ୍ଟା ଜାଣିଛୁ ଗାଇବୁ, ହେଲା।
ଅବଧାନେ କଥା କହୁଥିଲେ ଆଜ୍ଞା ଜଣେ।
କାଣା?
ଦୀପାବଳି ପୂଜାଟା ପାଳନ କାଁ ହେଲା ଯେ ହେଇଛେ ବୋଲୁଥିଲେ।
ହଁ।
ସେଟା ବି କହେମା ଆଜ୍ଞା।
ହଁ।
ଖାଲି କହିଦେଲେ ନି ହୁଏ, ଦୀପାବଳିଟା ପାଳନ କାଁ ହେଲା ଯେ କରାଗଲା।
ହଁ।
ସତୀ ତ ସତୀ ମହାସତୀ।
ହଁ।
ପଞ୍ଚସତୀ ଭିତରେ ଆର୍ ଗୋଟେ ଅନୁସୟା ସତୀ ଅଛନ୍।
ହଁ। ବେଶ।
ତାଙ୍କର ନୁ ବି ମହାସତୀଟେ ଅଛନ୍।
ହଁ।
ରାମାୟଣ ପ୍ରମାଣ କରୁଛେ ଉର୍ମିଳା ସତୀ।
ହଁ।
ଉର୍ମିଳା ବି ହଉଛନ୍ ଜଣେ ମହାସତୀ।
ହୁଁ।
ସେ କାଁ କରିଥିଲେ?
କାଁ କରିଥିଲେ?
ଲକ୍ଷ୍ମଣକେ ବନ୍ଦାପନା କରବାର ଲାଗି ଯେତେବେଲେ ଧୂପ ଦୀପ ନେଇ ଯାଇଥିଲେ, ସେ କାଣା କରିଥିଲେ?
ହଁ। କାଣା କଲେ?
ଯେତେବେଲେ ପଜାଡୁ ଡାକିଲେ ଅମଙ୍ଗଳ ହେବା ବୋଇଲେ, ଅମଙ୍ଗଳ ହେବା ବୋଇଲେ ଲକ୍ଷ୍ମଣ ଭଗବାନ ରାମ ଭଗବାନ ପଛେ ପଛେ ପଲେଇ ଯାଇଥିଲେ ନ।
ହଁ। ହଁ।
ତାପରେ କାଣା କରିଥିଲେ ଉର୍ମିଳା ସତୀ?
କାଣା?
ଦୀପଟାକେ ଧରିଥିଲେ ବନ୍ଦାପନା କରବାର ଲାଗି ତାଙ୍କର ସ୍ୱାମୀକେ।
ହଁ।
ସେ କହିଥିଲେ, ଯଦି ବି ମୁଇଁ ସତୀ ନାରୀ ହେଇଥିମି, ମୁଇଁ ପ୍ରତିବ୍ରତା ନାରୀ ହେଇଥିମି, ମୋର ପତି ରୂପରେ ଯଦି ବି ଭକ୍ତି ଥିବା, ମୋର ସ୍ୱାମୀ ଫିରବାର ପର୍ଯ୍ୟନ୍ତ ଏଇ ବତୀଟା ଜଲୁଥିବ, ତାପରେ ଯାଇକିରି ମୋର ସ୍ୱାମୀକେ ବନ୍ଦାପନା କରମି ଆର୍ ମୋର ଘରକେ ଢୁକାମି ବୋଲିଥିଲେ।
ହଁ। ହୁଁ। ହଁ। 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 ହଁ।
ସେ ଉର୍ମିଳା ସତୀ ଯେନ୍ ବତୀଟା ଥୁଇ ଦେଇଥିଲେ ବାଟ ଦୁଆରେ, ସେଇ ବତୀ ସେନ୍ତା ଏକା ଜଲୁଥାଏ ଲକ୍ଷ୍ମଣ ଭଗବାନ ଫିରବାର ତ।
ହଁ। ହଁ। ଆଚ୍ଛା। ହଁ।
ସେଇ ଦିନେ ଯେନ୍ ଫିରିଥିଲେ, ସେଇ ଦିନେ ଏକା ଦୀପାବଳି ହେଇଥିଲା, ସେଇ ଦିନ ଏକା ଦୀପାବଳି ପାଳନଟା କରିଥିଲେ।
ହଁ। ଆଚ୍ଛା।
ବୁଝିଲ?
ହଁ।
ରାମ ମହାପ୍ରଭୁ ଯେତେବେଳେ ଅଯୋଧ୍ୟାକେ ଫିରିଲେ ବହୁତ ଖୁସି ବାସି ହେଲେ ଆର୍ ସେଦିନ ଦୀପାବଳିଟା ପାଳନ କରିଥିଲେ।
ହଁ। ହଁ।
ଦୀପାବଳି ବୈଠାଟା ଉର୍ମିଳା ସତୀ ଜଳେଇଥିଲେ।
ଆଚ୍ଛା।
ହେବା?
ହଁ।
ଆଗକେ ଗତି କର୍ମା। କି ପୁରାଣ ବୁଝାମା।
ଆଗକେ ଗତି କର୍ମା। ହଁ।
ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଚ। ଆମେ ତ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଚ।
ହଁ।
ହରେ ଗାଈକୁ ଛାନିଣ ବାଛୁରୀ ବାନ୍ଧିଣ ଛିରି ଖିଚୁ ପିଚ ପିଚ। ଆମେ ଗୌଡ଼ ମୌଡ଼ ହୌଡ଼ ଜାତି ନାଇଁ ଜାନୁ ଭାଇ କିଚ। କେନ୍ତା ଅଛି?
ଏନ୍ତା ଅଛି।
ଆରେ ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ করে ଲିଚ ପିଚ, ସକାଳ ପାଇଲେ ଗାଏ ଦୁହି ଗଲେ ଗୁହାଲ করে ଲିଚ ପିଚ, ଖାଇବା ପିଇବା ଶୋଇବା ଛଡ଼ା ସବୁ କଥାଟା ତ ମିଚ।
ହଁ ଘରେ।
ଆଜ୍ଞା।
ତମେ ଯେତେବେଳେ ଗାଁ ଗୁରସ୍ ଧନ କରୁଛ ସବୁ ହାଲକେ କେନ୍ ପଇସାର ବସ୍ତାର କେନ୍ତାକେ ଠେକିକି ଧରିକି ଗୁରସ୍ ଧନ କରଛ, ତାର ଟିକେ ଆକ୍ସନ ହଉଥିବାର କଥା।
ହଁ। ଅବଧାନେ।
ହଁ।
ମୁଇଁ ଏଲା ବେଲୁ ଦେଖିନି ନ ଏଇ ଗାଁରେ କୌଣସି ଅଶିକ୍ଷିତ ଲୋକ ନାଇଁନ।
ହଁ। ବୋଲେ?
ଇନେ ବି ଶିକ୍ଷିତ ଆଜ୍ଞା ମାନେ ଅଛନ୍, ଶିକ୍ଷିତ ମା ବୁହେନ ମାନେ ଅଛନ୍, ପଣ୍ଡିତ ଆଜ୍ଞା ମାନେ ଅଛନ୍, ଗୁରୁଜନ ଆଜ୍ଞା ମାନେ ଅଛନ୍, କଳାକାର ଆଜ୍ଞା ମାନେ ଅଛନ୍।
ବୋଲେ?
ଇ ଗାଧୁଆ କଥାକେ, ସାଧାରଣ କଥାକେ ସମସ୍ତେ ମା ବୁହେନ ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ବାବୁ।
ଆରେ ସବେ ପାସରି ଦେଲେ ନ।
କାଁ କରି ପାଶରିଲେ?
ଅମୁଲ ଗୁରସ୍ ବାହାରିଲା ଯେ।
ଓମଫେଡ ଦୁଧ ବୋଲ।
ହଁ।
ସେଥିର୍ ଲାଗି ଗାଧୁଆ କଥାକେ ପାଶରି ଦେଲେ ବୋଲଛ।
ପାସରି ଦେଲେ।
ଆମର ଗୌଡ଼ ଲୋକ ମାନଙ୍କୁ ଅଧମ ଲୋକ 80 ବର୍ଷେ ବୁଦ୍ଧି ପାଇଲେ ହରଲ ଗୁହକେ ସୁନା ପିନ୍ଧିଲେ ବୋଲସନ୍।
କାଁ ଥିଲ ଲାଗେ?
ତାର ଗୋଟେ ପଦ ଅଛି।
କାଁ ବୋଲି ଅଛି?
ଆହା ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ ଜାତି, ଘେନି ବଛା ବୃନ୍ଦ ବାଳକେ ବନେ କାଟନ୍ତି ନୀତି। ଆରେ ବାରୁଣା ବନ୍ତରେ ଗାଈ ଚରୁଅଛି, ଢେଙ୍କାନାଳରେ ବାଛୁରୀ, ଦ୍ୱାରିକାପୁରରେ ଶିଙ୍କୁଲି ଝୁଲୁଛି, ଆଣି ଦିଅ ରାଧା ଗୋରୀ।
ହଁ।
ଦିନେ କୃଷ୍ଣ ଭଗବାନ ନିଜେ ଗାଏ ଦହନ କରୁଥିଲେ।
ହଁ।
ରାଧା ଦେଖିଲେ ଆର୍ ତାଙ୍କର ସଖୀ ସହେଲୀ ମାନଙ୍କୁ କାଣା କହିଥିଲେ?
କାଁ ବୋଲଥିଲେ?
ଦେଖରେ ସୟନୀ ସୟନୀ 1 2 3 4 କି, ଛଅ ନୟନ 10 ଚରଣ ତିନି ମୁଣ୍ଡ ବନ ମାଲିକି।
ହଁ। ହଇ।
ଅବଧାନେ।
ଅବଧାନେ।
ଆମର ଗୌଡ଼ ଲୋକ ମାନେ ଅଧମ ଲୋକ କେନ୍ତା କରି ହେନୁ?
କେନ୍ତା କରି ହେଲ?
80 ବର୍ଷ ବୁଦ୍ଧି କେନ୍ତା କରି ପାଏନୁ?
ହଁ।
ଆଗର କାଲର ଗୌଡ଼ ମାନେ ହୁଦା ହୁଦା ଗାଏ ରଖୁଥିଲେ। ଗାଏ ଛୁଆ ଜନ୍ମ ଦେବା କି ନି ଦେବା, ଗାଏ କେ ବାନ୍ଧୁଥିଲେ ଗୁହାଲେ ତ ଦାମୁର ଛୁଆକେ ଢୁକଉଥିଲେ ଢେକି ସାଲେ।
ହଁ। କାଁ ଥିଲ ଲାଗି?
ଆରେ ମା ମା ବୋଲି ଛୁଆ ଯେତେ ବି ଲଢୁଥାଉ, ମାର ପାଖକେ ନି ନଉଥାଇ।
ହଇ। କାଁ ଥିଲ ଲାଗି?
ଗୁର ସବୁ ପିଇ ଦେବା ବୋଲିକରି।
ହଁ।
ହେଥିର୍ ଲାଗି ଦୁନିଆ ନର ନାରୀ ମାନେ କହୁଥିଲେ, ଗୌଡ଼ ମାନଙ୍କ ଠାନୁ ଅଧମ ଲୋକ କିହି ନି ନ ବୋଲୁଥିଲେ।
ହଁ। ହଁ।
କିନ୍ତୁ ସତ କଥା ବାବୁ, ମର୍ତ୍ତ୍ୟମଣ୍ଡଳରେ 56 କୋଟି ଜୀବଜନ୍ତୁ ଅଛନ୍, 52 କୋଟି ଭଣ୍ଡାର ଅଛେ, 33 କୋଟି ଦେବତା ଅଛନ୍।
ହଁ। ହଁ।
ଯେ କୌଣସି ମା ମାନେ ଛୁଆ ଜନ୍ମ କରସନ୍, ଛୁଆ ଖାନା ପିନା କରି ନାଇଁ ପାରବାର ତ, ଚାଲି ବୁଲି ନାଇଁ ପାରବାର ତ, କୌଣସି ମା ଛୁଆକେ ଛାଡି କରି ନାଇଁ ରହିପାରେ।
ହଇ। ହଇ। ହଁ। ନେଇ ରହିପାରେ।
ହେଲେ କଲି ଯୁଗର ମା ମାନେ ରହିପାରୁଛନ୍ ରେ ବୁଆ?
କାଣା କେ ରହୁଛନ୍?
ଘରେ ଦୁଇ ଦିଟା ତିନି ତିନିଟା ପିଲା ଛୁଆକେ ଛାଡି କରି ବି ଉଧୁରିଆ ପଲଉଛନ୍ ଅଲଗା ଲୋକର ସାଙ୍ଗେ।
ହେଟା ଭଲ ପାସନ୍ ଆର୍ ପଲାସନ୍।
ଅବଧାନେ।
ଓ।
ଆର୍ ଗୋଟେ କଥା ଦେଖି ନେଇଥିବ।
କାଣା?
କଲି ଯୁଗର ମା ମାନଙ୍କର କଥା।
ହଁ।
ଛୁଆକେ ଶୁଏଇ ଦେଇଥିବେ ଖଟେ, ଛୁଆ ଛଟକି ଛଟକି ଭିତରେ ବିଚରା ମରୁଥିବା, ଭିତରେ ଘର ଭିତରେ ବସିକରି ଡ୍ରେସିଂ ଟେବୁଲ ଚେହେରା ସଜଉଥିବା ବେଲେ କୁରି ହଉଥିବା।
ହଁ। ହଁ। ହଁ।
ଘରେ ଶାଶ ଥିବା କି ଶ୍ୱଶୁର ଥିବା ଯେ ବହକେ କଥା ପଦେ କହିନେବା।
କାଁ ବୋଲବା?
ଆଗୋ ମା, ବାବୁ ଭୁକେ ହେଲା କି ସୁସେ ହେଲା ନା, ମା ଖୁଆଇ ଦେଇକି ପିଏଇ ଦେ ବେଲେ କାଁ ବଲବା ଜାଣିଛ?
କାଁ ବୋଲବା?
ଏଭରଟା ମାନେ ପଢା ଟୁକେଲ କିନି 1 ମିନିଟ ବି ଲେଟ୍ ନି କରେ, ସଡ଼ନ ଉତ୍ତର ବୁଢାର ଉପରକେ ଫିରେଇ ଦେବା।
ହଁ। କାଁ ବୋଲବା?
ହେଟାକେ ମାଟି ଦେଖି କାଗଜଟା ଯେ ଫାଟି ଯିବା କି ବୁତରି ଯିବା, ଛୁଆ ଲଢୁଛେ ଗୁରସ ଜିରବା ବଲବା।
ହଁ। ଦେଖଲା ବେଲକେ?
ଦେଖିଲା ବେଲକେ ଛୁଆ ଭୁକେ ସେଟକି ସେଟକି ମରୁଥିବା।
ସତ୍ କଥା।
ଅବଧାନେ।
ହଁ।
ଆମର ଏଇ ଗାଁରେ ବି ହଉଥିବା।
କାଣା ବୋ?
ଶାଶ ଘରୁ ଯଦି ବି ମା ଘରକେ ମେହାଜି ଭାଇ ଜିନ୍ତା ଉପାସ କରି ଯାଉଛେ, ତାର ଦଦା ଭାଇକେ ଜିନ୍ତା ପିନ୍ଧେଇ ଯାଉଛେ, ତାର ଡେଜଲିଂ ଦେଖି ନି ପାରୁନ।
ହଁ। ହଁ। ଇଏ ବୁଆ ଡେଜଲିଂ ବୋଲେ କାଣା ବୋ?
ଆରେ ତମେ ତ ହିରୋ ହୋଣ୍ଡା ଗାଡି ଥି ଛାତି ଫୁଲେଇ କରି ବସିଥିବ, ତମର ବୁଆ ଘିନ ଦେଲା ବାଗିର ଯୌତୁକ ଦିଆ ଗାଡି ଥି।
ହଁ।
ପଜାଡ଼େ ଯେନ୍ ବସିଥିବେ ମ୍ୟାଡମ, ଛୁଆର ଗୋଡ଼ ଝୁଲୁଥିବା ଗୁଟେ ଆଡେ, ମୁଡ ଝୁଲୁଥିବା ଗୁଟେ ଆଡେ, ଛୁଆକେ କିଏ ପଚରଉଛେ?
ମ୍ୟାଡମ, ହଁ। ହଁ। ହେଲେ?
ଯେନ୍ ଖାକେ ଉଲେଇଥିବା ବେଗ ମୁନାଟେ ମାଝି ସାତ ଥର ସଲକଉଥିବା।
ହେତି ପଇସା ରଖିଦିସନ୍ ବୋ। ପଇସା ରଖିଦିସନ୍ ହେତି।
କାର ଭୟତା ଭକୁଆ ଅଛି ଯେ ମେହାଜି କେ ପଇସା ଧରାବାରେ?
ହଁ ବୋ, ପଇସା ରଖିଦିସନ୍।
ଆମେ ତ ମୁନୁଷ ପିଲାମାନେ ଗୁଟେ ପ୍ୟାଣ୍ଟ ପିନ୍ଧିଲେ ଲକ୍ଷ ଲକ୍ଷ ଟଙ୍କା ରହିଯିବା, କି ଲୁଙ୍ଗି ଗୁଟେ ପିନ୍ଧମୁ ବୋଲେ ଅଣ୍ଟ ଚାରି ତରା ଖୁର୍ଚି ଦେଲେ 5 ଲାଖ ଟଙ୍କା ରହିଯିବା।
ହଁ।
ହେ ମେହାଜି କେ ଖାକା ଉଲେ କରବାର ଲାଗି ପଇସା ଧରାବୁ?
ହଁ। ଏ ବା କାଣା ସେ ଥିବା ହେତି ନା ହେଲା?
ହେତି କାଣା ଥିସି?
ହଁ।
ଏକ ନମ୍ବର ଜିନିଷ ହଉଛି ହେଟା ଗୋଟେ ଧରବାର ଷ୍ଟାଇଲ।
କାଣା ଷ୍ଟାଇଲ?
ହେତି କାଣା ଥିସି?
କାଣା ଥିବା?
ଏଡ଼କି ଦର୍ପଣଟେ ଥିବା, 10 ଟଙ୍କିଆ ପାଉଡରଟେ ଥିବା, ଆର୍ ଫଟା ଲିପଷ୍ଟିକ ଗୋଟେ ଥିବା।
ହଁ। ହଁ। ଓହୋ, ବାଟା ଘାଟା ମାଖବାର ଲାଗି।
ବେଶ।